Hello friends, welcome to Mr Roul Vlog. This is your Pradeep. ମୁଁ ଯାଉଛି Kamakhya. କ'ଣ ପାଇଁ Kamakhya ଯାଉଛି, thumbnail title ଦେଖି ଜାଣି ଯାଇଥିବେ। ମୋ ସାଙ୍ଗମାନେ, ଆଜି ହେଉଛି Kamakhyanagar Durga Puja Bhasani. ଆଜି Kamakhyanagar Durga Bhasani ମାହୋଲଟା କେମିତି କ'ଣ ଅଛି, ମୁଁ ଭାବିଲି ଗୋଟେ ଭିଡ଼ିଓଟେ କରିକି ଆପଣଙ୍କ ସହିତ share କରିବା।
Finally ଭସାଣି ଦେଖି ସାରି ମୁଁ ବାହାରିଲି Ravana ପୋଡ଼ି ଦେଖିବା ପାଇଁ। Ravana ପୋଡ଼ି ଯେଉଁ ପଡ଼ିଆରେ ହେଉଛି, ଯିବା ଦେଖିବା ଏଠି କେତେ ଲୋକ ହେଇଛନ୍ତି କ'ଣ। ସବୁ ମେଢ଼ ଆଇଲା ପରେ Ravana ପୋଡ଼ି start ହେବ। ମୁଁ ତ ଏବେ ଆଗୁଆ ଯାଉଛି, ଦେଖିବା ଏଠି ଲୋକ କେମିତି କ'ଣ ଅଛନ୍ତି, Ravana ପୋଡ଼ି କେମିତି ସଜେଇଛନ୍ତି। ଚାଲନ୍ତୁ ଯିବା। ଆଉ finally ମୁଁ ଆସି ପହଞ୍ଚି ଯାଇଛି Ravana ପୋଡ଼ି ପଡ଼ିଆରେ। Ravana ପଡ଼ିଆ ପହଞ୍ଚିନି, ତା ଟିକେ ପଛରେ ଅଛି। ଦେଖିବା କେତେ ସାରା ଭିଡ଼, ଲୋକ ସବୁ ଭିଡ଼ ହେଇଛି। ଦେଖିପାରୁଥିବେ ପୁରା ଭିଡ଼ ଅଛି। ପଇସା ସବୁ stall ପଡ଼ିଛି। ଆଉ ଅଳ୍ପ ବାଟ ଗଲେ Ravana ପୋଡ଼ି ପଡ଼ିଆଟା ଆସିବ। ସେଟା ହେଲା Ravana ପୋଡ଼ି ପଡ଼ିଆଟା। ଦେଖିବା ଯେ କୋଉଭଳିଆ ଲୋକ, କୋଉଭଳିଆ ଭିଡ଼ ଅଛି। ଏମିତି କିଛି ଭିଡ଼ ଅଛି, ଆପଣଙ୍କୁ ମୁଁ ଦେଖାଉଛି। Ravan ଯାଇକି ପୁରା acre ମୁଣ୍ଡିରେ ହେଇଛି, ଆପଣଙ୍କୁ ହାଲକା ହେଇଛି ଦେଖାଯାଉଥିବ। ମୁଁ ପାଖ ଯାଇକିନା ଦେଖେଇବି Ravan କରି ପଡ଼ିବା ପାଇଁ କେମିତି କ'ଣ ସଜାସଜି କରୁଛନ୍ତି। ପଡ଼ିଆ ମଝିରେ ଅଛି, ଦେଖିବା ଯେ ପଛ ସାଇଡ଼ରେ କେତେ ସବୁ ଲୋକ ଅଛନ୍ତି। ଦେଖ ଚାରିକଣ ଆପଣଙ୍କ ଏକ ସାଇଡ଼ରେ ଷ୍ଟେଜଟା ଅଛି, ସିଧା କରୁଛନ୍ତି Ravana ପୋଡ଼ିବା ପାଇଁ। Ravana ପୋଡ଼ି ବାଡ଼ି ପାଖ ଯାଇକିନା ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏମିତି କିଛି ଭିଡ଼ ଅଛି। ଏକ ସାଇଡ଼ରେ stage ହେଇଛି। ସବୁ ମେଢ଼ ଆସିଲା ପରେ ଏଠି ଗୋଟେ ନଡୁ ନିଲାମ ହବ। ନଡୁ ନିଲାମ ହେଲା ପରେ ଯାଇକିନା Ravana ପୋଡ଼ି ହବ। ଦେଖିପାରୁଥିବେ ଷ୍ଟେଜଟା କିଛି ଏମିତି କିଛି ଅଛି। Stage କିଛି ଲୋକ ଆସିନାହାନ୍ତି, ଯେହେତୁ ମେଢ଼ ଆସିନି। ମେଢ଼ ଆସିଲା ପରେ ଏଠି stage ପ୍ରୋଗ୍ରାମଟା ହବ। Programme ହେଲା ପରେ programme ବି ଆପଣଙ୍କୁ ମୁଁ ଦେଖେଇବି, ପ୍ରୋଗ୍ରାମଟା କେମିତି କ'ଣ ହେଉଛି ଏଠି। ଦେଖିପାରୁଥିବେ ମୁଁ ପାଖକୁ ଆଇଛି ଏଠି, ପାଖ ଦେଖିପାରୁଥିବେ ଆପଣ ଏମିତି କିଛି ଦେଖା ଆସନ୍ତି। ବାଣ ଫାଣ ସବୁ ready କରୁଛନ୍ତି। ସେ ମେଢ଼ ଆସିଲା ପରେ Ravana ପୋଡ଼ା ହେବ, ତ ବାଣ ଆଗ ଫୁଟା ହେବ, ତାପରେ କିନା Ravana ପୋଡ଼ା ହେବ। ଦେଖିପାରୁଥିବେ ଏତିକି କିଛି ଲୋକ ହେଇଛନ୍ତି ଏକ ସାଇଡ଼ରେ। ରାବଣକୁ ଆପଣ କରେ ଦେଖୁଛନ୍ତି Ravana ଦୂରରେ। Ravana ପୋଡ଼ି ଦେଖିବା ପାଇଁ ବହୁତ ଲୋକ ଅଛନ୍ତି। ପଡ଼ିଆ ପୁରା ଫୁଲ। ବଡ଼ ଭାଇମାନେ ବାଣ ଭିଡ଼ା ଭିଡ଼ି କରୁଛନ୍ତି। ଦେଖିପାରୁଥିବେ ଏଇଟା ଗୋଟେ ବାଣ ଭିଡ଼ି ସାରିଲେଣି, ଏଇଟା ଭିଡ଼ୁଛନ୍ତି। ଭିଡ଼ା ଭିଡ଼ି ଚାଲିଛି, ଭିଡ଼ା ଭିଡ଼ି ସରିନି। ଏଟା ବାଣ ସବୁ ଉପରେ ଚକ୍ରି ବାଣ ପାଇଁ ଭିଡ଼ିଛନ୍ତି। ସେଟା 10 12ଟା ଖଣ୍ଡେ ଚକ୍ରି ବାଣ ଭିଡ଼ି ସାରିଲେଣି। ଏପଟେ ସବୁ ବମ୍ରା ଭିଡ଼ୁଛନ୍ତି। ଏଟା ଗୋଟେ ଚକ୍ରି ବାଣ ଭିଡ଼ୁଛନ୍ତି ସେମାନେ ସବୁ ମିଶିକିନା। ତିନିଟା ବାଣ ପୋତିଛନ୍ତି, ଆଉ acre ସାଇଡ଼ରେ ବାଣ ପୋତିବାର ଅଛି। Acre side ପୋତି ସାରିଲା ପରେ ତା ସବୁ ମେଢ଼ ଆସିଲା ପରେ ତାପରେ ଏଇକିନା Ravana ପୋଡ଼ି start ହେବ। ଏଇଟା ହେଲା ରାବଣଟା, ବହୁତ ବଡ଼ Ravana ଏ ବର୍ଷ କରୁଛନ୍ତି। ଆର ବର୍ଷ ଟିକେ ନାକୁ ବର୍ଷା ସକାଶେ Ravan ତ ପୋଡ଼ି ପାରିନଥିଲା। ଏ ବର୍ଷ ଦେଖିବା Ravan ପୋଡ଼ୁଛି କି ପୋଡ଼ୁନି ଦେଖାଯାଉ। Ravana ପୋଡ଼ି start ହେଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ ଏମିତି କିଛି ଏତେ କିଛି ଲୋକ ହେଇଛନ୍ତି, ଲୋକ ପ୍ରବଳ ଲୋକ ହେଇଛନ୍ତି। Light ସକାଶେ ଏତେ ଭଲସେ clear ସେ ଦେଖାଯାଉନି, କାହିଁକିନା କ୍ୟାମେରାରେ ବଢ଼ିଆ refresh ହେଉଛି। ହେଇଛି। ଏବେ ନଡୁ ନିଲାମ ହେବ। ନଡୁ ନିଲାମ ହେଲା ପରେ Ravana ପୋଡ଼ି start ହେବ। ଆଉ କିଛି ସମୟ ପରେ Ravana ପୋଡ଼ି start ହେଇଯିବ।
ମଞ୍ଚାସୀନ ହେବା ପାଇଁ
ଦେଖିବା ଯେ କେତେ ସାରା ଲୋକ ସବୁ ଅପେକ୍ଷା ଅଛନ୍ତି Ravana ପୋଡ଼ି ଦେଖିବା ପାଇଁ।
Block ପ୍ରଶାସନ ଏବଂ block ତରଫରୁ ମଧ୍ୟ ଅତ୍ୟନ୍ତ।
ଏପଟେ ନଡୁ ନିଲାମ ହେଉଛି। ନଡୁ ନିଲାମ ସରିଲା ପରେ Ravana ପୋଡ଼ି start ହେବ। ଦେଖିପାରୁଥିବେ ଏପଟେ Ravana ନଡୁ ନିଲାମ ପାଇଁ ଡାକା ଚାଲିଛି।
Finally ମେଢ଼ ନିଲାମ ସରିଗଲା। ମେଢ଼ ନିଲାମ ହେଲା 50,000କୁ। ଏବେ ରାବଣ ପୋଡ଼ି start ହେବ। Finally Ravan ପୋଡ଼ି start ହେଇଯାଇଛି, ଦେଖିପାରୁଥିବେ। Finally Ravan ପୋଡ଼ି ମୁଁ ଦେଖିକି ଆସିସାରିଲିଣି। ଏ ବର୍ଷ Durga Puja ନୋଟା ନିଲାମ ହେଲା 50,000କୁ। ତ ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, like କରନ୍ତୁ, share କରନ୍ତୁ, subscribe କରନ୍ତୁ, comment section ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ next ଭିଡ଼ିଓରେ।